ଫ୍ରେଣ୍ଡସ୍, ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ପ୍ରଫେସନାଲ୍ ଆନିମେସନ୍ ବଟନ୍ ବନେଇବାର ଅଛି, ତ ଆଜି ଏଇ ଭିଡ଼ିଓରେ ମୁଁ କହିବି ଆପଣଙ୍କ ସ୍ମାର୍ଟଫୋନରେ ପ୍ରଫେସନାଲ୍ ଆନିମେସନ୍ ବଟନ୍ କେମିତି ବନେଇବେ। ବିଲକୁଲ ମୁଁ ଡିସ୍କ୍ରିପସନରେ 10ରୁ ଅଧିକ ଟେମ୍ପଲେଟ୍ସ ଲିଙ୍କ୍ ଆଡ଼୍ କରିଦେଇଛି, ଆପଣ ଯେକୌଣସି ବି ଡାଉନଲୋଡ୍ କରିପାରିବେ।
ଆହୁରି ଫ୍ରେଣ୍ଡସ୍, ଚ୍ୟାନେଲକୁ
ତାପରେ ଆପଣଙ୍କୁ ଏଡିଟ୍ କରିବାକୁ ହେବ ଆପଣଙ୍କ ଚ୍ୟାନେଲ୍ ଏକାଡେମୀ ହିସାବରେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, କୌଣସି ବି ଷ୍ଟେପ୍କୁ ସ୍କିପ୍ କରନ୍ତୁନି।
ଭିଡ଼ିଓକୁ ଲାଷ୍ଟ ଯାଏଁ
ଭିଡ଼ିଓ ଯଦି ପସନ୍ଦ ଆସିଲେ କିନ୍ତୁ ଭିଡ଼ିଓକୁ ଲାଇକ୍ କରିକି, ଯଦି ଚ୍ୟାନେଲ୍ ଉପରେ ଯଦି ଆପଣ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ମୋ ନାଁ ହେଉଛି ରୁଦ୍ରାତ୍ମା, ଆପଣ ଦେଖୁଛନ୍ତି ରୁଦ୍ରାତ୍ମା ସାମଲ ଚ୍ୟାନେଲକୁ welcome. ଆଜିର ଭିଡ଼ିଓ ସାଙ୍ଗମାନେ ମୁଁ ଷ୍ଟାର୍ଟ କରିବି। ସବସ୍କ୍ରାଇବ୍ ବଟନ୍ କ'ଣ ପାଇଁ ଲଗେଇଲେ ତମର ବେନିଫିଟ୍ ବି ଭିଡ଼ିଓ ଲାଷ୍ଟରେ ମୁଁ କହିବି ଏଇ କଥା। ସବସ୍କ୍ରାଇବ୍ ଆନିମେସନ୍ ବଟନ୍କୁ ଏଡିଟିଂ କରିବା ପାଇଁ ହେଲେ କିନା ପ୍ରଥମ ହେଉଛି କାଇନ୍ ମାଷ୍ଟର, ଦ୍ୱିତୀୟ ହେଉଛି ପାୱାର ଡାଇରେକ୍ଟର। ଏ ଦୁଇଟା ଆପ୍ ଯେକୌଣସି ଯଦି ତମର ଯେଉଁଟା ଥିବ ଯଦି ଏଡିଟିଂ କରିପାରିବେ। ମୋ ପାଖରେ କାଇନ୍ ମାଷ୍ଟର ଅଛି, ସେଥିରେ ମୁଁ ଆପଣଙ୍କୁ ଏଡିଟିଂ କରିବା ପାଇଁ ଦେଖ କରୁଛି। ଆପଣ ଭିଡ଼ିଓକୁ ଦେଖନ୍ତୁ ଭଲ ଭାବରେ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ କରୁଛି।
ଫ୍ରେଣ୍ଡସ୍, ମୋ ପାଖରେ କାଇନ୍ ମାଷ୍ଟର ଆପ୍ ଅଛି। କାଇନ୍ ମାଷ୍ଟର ଆପ୍କୁ ଓପନ୍ କରୁଛି। ଓପନ୍ କରିସାରିଲା ପରେ କ୍ରିଏଟ୍ ନ୍ୟୁକୁ ପ୍ଲସ୍ ଆଇକନ୍କୁ ଚୁଜ୍ କରିସାରିଲା ପରେ ଏଠି ଲେଖୁଛି ଆସ୍ପେକ୍ଟ ରେସିଓ। ଏଠି ଏଇ ସବସ୍କ୍ରାଇବ୍ ଆନିମେସନ୍କୁ ଏଡ଼ିଟିଂ କରିବା ପାଇଁ ହେଲେ 16.9 ରେସିଓକୁ ଚୁଜ୍ କରିବାକୁ ପଡ଼ିବ। କରିସାରିଲା ପରେ ତଳେ ଦେଇଛି କ୍ରିଏଟ୍, କ୍ରିଏଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ମୁଁ ଯେଉଁ ଡିସ୍କ୍ରିପ୍ସନ୍ ଯେଉଁ ଲିଙ୍କ୍ ଡାଉନଲୋଡ଼୍ କରିବା ପାଇଁକା କିଛି ଟେମ୍ପଲେଟ୍ ଦେଇଛି, ସେଥିରୁ ତୁମେ ଚଏସ୍ କରିବ। ମୁଁ ଏବେ ଯେଉଁଟା ଚାଲିଛି ବ୍ଲାକ୍ର, ସେଇଟା ମୁଁ ଚଏସ୍ କରୁଛି। ଚଏସ୍ କରିସାରିଲା ପରେ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ପଳେଇ ଆସିଲେ ଏଇଠି ଦେଖିପାରୁଥିବେ ମୁଁ କ'ଣ କରୁଛି। ଏଇଟା ଭଲ ଟିକେ ଏବେ ଶୁଣିବା କେଉଁଠି କ'ଣ ଆସୁଛି। ଏଇଟା ପ୍ରଥମରୁ ଆସୁଛି ଯେତେବେଳେ ମୁଁ ଗୋଟେ କ'ଣ କରିବି, ଲେୟାରକୁ ଯିବି। ଲେୟାର ଅପସନ୍କୁ ଚୁଜ୍ କରିସାରିଲା ଏଠି ମିଡ଼ିଆ ବାହାରିବ, ମିଡ଼ିଆକୁ କ୍ଲିକ୍ କରିବି। ମିଡ଼ିଆ ପଳେଇ ସାରିଲେ ତୁମର ଯେଉଁ ପ୍ରୋଫାଇଲ୍ର କିଛି ଫଟୋ ଥିବ ଯଦି ତୁମ ଚ୍ୟାନେଲରେ ଯେଉଁଟା ରଖିଛି, ସେଇଟାକୁ କ୍ଲିକ୍ କରିବ। ମୁଁ ରଖିଥିଲି ଗୋଟେ ଫଟୋ, ମୁଁ ଦେଖିଦେଉଛି। ବାସ୍, ମୁଁ ଏଇଟା ରଖିଛି। କରିସାରିଲା ପରେ ତଳକୁ ଟିକେ ପଳେଇ ଆସିବେ, କ୍ରୋପିଂ ଅପସନ୍ ଦେଇଛି, ଏ କ୍ରୋପିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ମାସ୍କକୁ ଅନ୍ କରିଦେବେ। ଅନ୍ କଲା ପରେ ସେପ୍କୁ ଯିବେ। ସେପ୍କୁ ଅନ୍ କରିଦେଲା ପରେ ଏଠି ତୁମକୁ ବହୁତ ପ୍ରକାରର ଟେମ୍ପଲେଟ୍ ଟାଇପ୍ର ରାଉଣ୍ଡର ମିଳିଯିବ। ଗୋଟେ ଚାରି କୋଣିଆ ମିଳିଯିବ, ଗୋଟେ ତିନି କୋଣିଆ ମିଳିଯିବ, ଗୋଟେ ରାଉଣ୍ଡ ମିଳିଯିବ, ଗୋଟେ ପାନପତ୍ର ମିଳିଯିବ, ଷ୍ଟାର୍ ମିଳିଯିବ, ସବୁ ପ୍ରକାର ଏଠି ମିଳିଯିବ। ତୁମ ହିସାବରେ ତୁମେ ଚୁଜ୍ କରିବ। ମୁଁ ରାଉଣ୍ଡର ନେଇଯାଉଛି। ରାଉଣ୍ଡର ନେଇସାରିଲା ପରେ ଆରି ଭିତରେ ଯେମିତି ଫିଟିଂ ହେଲା ଭଳିଆ ସେ ଅନୁସାରେ ରଖିଦେବେ। ଦେଖିପାରିଲେ ସାଙ୍ଗମାନେ କେମିତି ଫିଟ୍ ହେଲା? ଆକୁ ଟିକେ ଲେୟାରଟାକୁ ଏଇଟା ବଢ଼େଇଦେବା ତାର ସମାନ, ବାସ୍ ହେଇଗଲା। ଆଉ ସେଠି ମୋ ଚ୍ୟାନେଲ୍ ନାଁଟା ଲେଖିବି। କେମିତି ଲେଖିବି? ଲେୟାରକୁ ଯିବେ, ଟ୍ୟାଗ୍ସ ଅପସନ୍କୁ ଯିବେ। କରିସାରିଲା ପରେ ଏଠି ତୁମ ଚ୍ୟାନେଲ୍ ନାଁଟା ଲେଖିବ। ମୋ ଚ୍ୟାନେଲ୍ ନାଁଟା ମୁଁ ଲେଖିଦେଉଛି। ବାସ୍, ଲେଖିଦେଲି। ଲେଖି ସାରିଲା ପରେ ଏଠି ତୁମକୁ ଫଣ୍ଟ ମେଞ୍ଚା ଶୋ କରୁଛି। ଏଠି ତୁମ ଚଏସ୍ର ଫଣ୍ଟ ଚୁଜ୍ କରିବ। ମୋ ଅନୁସାରେ ମୁଁ ଫଣ୍ଟ ଚୁଜ୍ କରିଦେଲି। ଚୁଜ୍ କରି ଆକୁ ଫିଟିଂ ଅନୁସାରେ ରଖିଦେବ। ବାସ୍, ରଖିଦେଲା ପରେ ଆକୁ ଟିକେ ଟ୍ୟାକ୍ସକୁ ବଢ଼େଇଦେବ ସେଇ ଆ ଯାକେ। ବଢ଼େଇ ସାରିଲା ପରେ ହେଇଗଲା। ଦେଖିପାରୁଥିବେ ମୋର ସାଙ୍ଗମାନେ, ଦେଖିପାଇଲେ। ଏଟାକୁ ଡାଉନଲୋଡ଼୍ କେମିତି କରିବ? ବାସ୍, ରାଇଟ୍ ସାଇଡ଼୍ ଉପରେ ଦେଇଛି ଗୋଟେ, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ତୁମର ବହୁତ ପ୍ରକାରର ରିଜୁଲେସନ୍ ବାହାରିବ। ରିଜୁଲେସନ୍ ଉପରେ କରିକି ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ତୁମେ ଦେଖିପାରୁଥିବେ ଡାଉନଲୋଡ଼୍ ହେଇଗଲା। ଏବେ ମୁଁ ତୁମକୁ ଗୋଟେ ପୁରୁଣା ମୁଁ ଦେଖାଉଛି। କ୍ରିଏଟ୍ ଉପରକୁ ଯିବେ, ରେସିଓ 16.9 କରିକି କ୍ରିଏଟ୍ ଉପରେ କ୍ଲିକ୍ କରିସାରିଲା ପରେ ମୁଁ ଆଉ ଗୋଟେ ନେଇଯାଉଛି। ବାସ୍, ଆକୁ ସିଲେକ୍ଟ ଗୋଟେ କରିଦେଲି ଟେମ୍ପଲେଟ୍ଟାକୁ। କରିସାରିଲା ପରେ ମୁଁ ଏଇନା ଦେଖିବି କେଉଁ ଜାଗାରେ ସେ ଆସୁଛି। ଏତିକିରେ ଆସୁଛି। କ'ଣ କରିବି? ଲେୟାରକୁ ଯିବି, ଲେୟାରକୁ ମିଡ଼ିଆକୁ ଯିବି। ମୋର କ୍ୟାମେରା ଯେଉଁ ଫଟୋ ମୁଁ ରଖିଛି ସେଇଟା ମୁଁ ଆଡ଼୍ କରିବି ଏଇନା। କରିସାରିଲା ପରେ ପୁଣି ପଳେଇ ଆସିବେ, କ୍ରୋପିଂ ଆସିବେ, କ୍ରୋପିଂ ଉପରକୁ ଯିବେ, ମାସ୍କକୁ ଅନ୍ କରିଦେବେ। ତାପରେ ସେଭ୍କୁ ଯିବେ। ସେଭ୍ କଲା ପରେ ରାଉଣ୍ଡ ଅପସନ୍କୁ ମୁଁ ଇଏ କରିଦେଲି। ବ୍ୟାକ୍ ପଳେଇ ଆସିବା। ବ୍ୟାକ୍ ପଳେଇଲି। ବାସ୍, ବ୍ୟାକ୍ ପଳେଇ ଆସିଲେ ମୁଁ ପ୍ଲେ କରିକି ଦେଖିବି। ହେଇଗଲା ପରେ ମୁଁ ଏଇନା ଦେଖିବି, ମ୍ୟାଚିଂ କରିବି। ଏଠି କ'ଣ କରିବେ କି ଆନିମେସନ୍ ନେବାକୁ ପଡ଼ିବ ଯେଉଁଟା ଅପ୍ ଡାଉନ୍ ହେବା ପାଇଁକା। ଇନ୍ ଆନିମେସନ୍କୁ ଗଲି। ଇନ୍ ଆନିମେସନ୍ ଗଲା ପରେ ପପଅପ୍ ବାହାରୁଛି। ପପଅପ୍ ଉପରେ କ୍ଲିକ୍ କଲି, ଦେଖିବା ପପଅପ୍ ହେଲା। ବାସ୍, ପୁଣି ଟିକେ ପ୍ଲେ କରିକି ଦେଖିଦେବା। ଟିକେ ଜଷ୍ଟ ତାକୁ ମୁଁ ଆଡ଼ଜଷ୍ଟ କରିଦେଉଛି। ଆଡ଼ଜଷ୍ଟ ହେଇଗଲା।
ବାସ୍, ଆଉଟ୍ ଆନିମେସନ୍କୁ ଯିବେ। ତଳକୁ ପଳେଇ ଆସିଲା ପରେ ଏଇଠି ଲେଖିବ ସ୍କ୍ରଲ୍ ଡାଉନ୍। ସ୍କ୍ରଲ୍ ଡାଉନ୍ ଉପରେ କରିଦେବେ, କ୍ଲିକ୍ କରିଦେବେ। ପୁଣି ଦେଖିଦେବା ଟିକେ। ଏଠି ମୁଁ କରିବି କି କିଛି ଟ୍ୟାଗ୍ସ ଲେଖିବି, ମୋ ଚ୍ୟାନେଲ୍ ନାଁଟା। ଟ୍ୟାଗ୍ସକୁ ଯିବି, ମୋ ଚ୍ୟାନେଲ୍ ନାଁ ମୁଁ ଲେଖିଦେଉଛି। ଲେଖି ସାରିଲା ପରେ ଏଠି ଯିବି ଫଣ୍ଟକୁ। ଫଣ୍ଟ ଗଲା ପରେ ବହୁତ ସାରା ଫଣ୍ଟ ଦେଖାବ, ଠିକ୍ ମାରିଦେଲି। ବାସ୍, କଲର୍ ଏଠି ନେବି ବ୍ଲାକ୍। ବ୍ଲାକ୍ ନେଇକି ଆଉ ଟିକେ ଜଷ୍ଟ ଟିକେ ଛୋଟ କରିଦେବି। ଛୋଟ କରିଦେଲି। ଆକୁ ସେଇ ଟ୍ୟାଗ୍ସ ଅନୁସାରେ ଲମ୍ବ ଲେନ୍ଥ କରିଦେବି। ଏଠି ଆନିମେସନ୍ ପୁଣି ଗୋଟେ କିଛି ନେବା। ଇନ୍ ଆନିମେସନ୍କୁ ଗଲି, ପପ୍ ଉପରେ କ୍ଲିକ୍ କରିଦେଲି। ବାସ୍, ଆଉଟ୍ ଆନିମେସନ୍କୁ ଗଲି, ସ୍କ୍ରବ୍ ଡାଉନ୍ ଉପରେ କ୍ଲିକ୍ କରିଦେଲି। ସେ ବି ଦେଖେଇ ଦେଉଛି। ଦେଖିପାରିଲେ କେମିତି ହେଲା? ତ ଡାଉନଲୋଡ଼ ଅପସନ୍ ଯିବି, ଡାଉନଲୋଡ଼ କରିଦେବେ।
ଫ୍ରେଣ୍ଡସ୍, I Hope ଆପଣମାନେ ଏଇ ଭିଡ଼ିଓରେ ବୁଝିପାରିଲେ କି ସବସ୍କ୍ରାଇବ୍ ପ୍ଲେ ବଟନ୍ କେମିତି ଏଡ଼ିଟିଂ କରାଯାଏ। ଆଜି ସେ ଭିଡ଼ିଓରେ ମୁଁ ସବୁକିଛି ତୁମକୁ କ୍ଲିୟର କରିଦେଲି। ମୁଁ ଆନିମେସନ୍ ଲଗେଇ ଦେଇଛି ମୋ ଡିସ୍କ୍ରିପ୍ସନ୍ରେ, ଯାଇକି ଡାଉନଲୋଡ଼ କରିପାରିବେ। ସାଙ୍ଗମାନେ, ଯଦି ଭିଡ଼ିଓଟା ଯଦି ଟିକେ ଭଲ ଲାଗିଲା, ଯଦି ଭିଡ଼ିଓକୁ ଟିକେ ଲାଇକ୍ କରି ଚ୍ୟାନେଲ୍ ଉପରେ ଯଦି ନୂଆ ଅଛନ୍ତି, ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ହିଁ ଦେଖିବେ। ଆଜିର ଭିଡ଼ିଓକୁ ଆମେ ବିଦାୟ ନେବା।